ନମସ୍କାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫଙ୍କି ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଟ୍ରିକ୍ ବିଷୟରେ କହିବି, ଇୟରଫୋନ୍ ବିଷୟରେ। ଯଦି ଭାଇ ଆପଣ ଯଦି ପ୍ରେମୀ ଯୁଗଳ ଥିବେ, ତ ଆପଣଙ୍କ ପାଇଁ ଲାଭଦାୟକ ହେବ ବୋଲି ମୁଁ ଆଶା କରୁଛି। ଏବଂ ଦେଖନ୍ତୁ, ମାନେ ମୋ ପାଖରେ ଗୋଟେ ଅଛି ୱାୟାରଲେସ୍ ବ୍ଲୁଟୁଥ୍। ମାନେ ଦେଖନ୍ତୁ, ମାନେ ଆପଣ ଏଇ ଟ୍ରିକ୍ଟା ସବୁ ଜାଗାରେ କାମ କରିବ। ଦେଖନ୍ତୁ, ଆପଣ ଯଦି ୱାୟାରର ୟୁଜ୍ କରୁଛନ୍ତି ଫିର୍ ବି ହେବ, ଯଦି ମାନେ ୱାୟାରଲେସ୍ର ହେଡ଼ଫୋନ୍ ୟୁଜ୍ କରୁଛନ୍ତି ଫିର୍ ବି ହେବ, ଏବଂ ଆପଣ ଏଇଭଳି ବ୍ଲୁଟୁଥ୍ ମାନେ ନେକ୍ ବ୍ୟାଣ୍ଡର ଯଦି ୟୁଜ୍ କରୁଛନ୍ତି ତ ଏଇଟା ବି ମାନେ ହେଇଯିବ। ଓକେ, ତ ଦେଖନ୍ତୁ ମାନେ କ'ଣ ଅଛି, ମୁଁ ବର୍ତ୍ତମାନ ଆପଣଙ୍କୁ ସବୁକିଛି ଡିଟେଲ୍ସ କହିଦେଉଛି। ତ ବର୍ତ୍ତମାନ ଏଥିପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ ନା ଗୋଟେ ଆପ୍ଲିକେସନ୍କୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏହି ଆପ୍ଲିକେସନ୍ର ଲିଙ୍କ୍ ଆପଣମାନଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ମିଳିଯିବ ଏବଂ ଏହି ଭିଡ଼ିଓର ଲାଷ୍ଟରେ ମୁଁ ପ୍ଲେ ଷ୍ଟୋରରେ ମଧ୍ୟ ଯାଇକି ଦେଖାଇଦେବି ଏଇ ଆପ୍ଲିକେସନ୍କୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଏଇଟା ହେଉଛି ମାନେ ଆପ୍ଲିକେସନ୍ର ନେମ୍ ମୁଁ ଆପଣମାନଙ୍କୁ କହିବି, ଲାଷ୍ଟରେ କହିବି। ଓକେ, ଆପ୍ଲିକେସନ୍କୁ ଯଦି ଆପଣ ଓପେନ୍ କରୁଛନ୍ତି ତ କିଛି ଏଇଭଳି ଇଣ୍ଟରଫେସ୍ ମିଳୁଛି ଦେଖିବା ପାଇଁ। ତ ଦେଖନ୍ତୁ ଏହାର କାମ କ'ଣ। ବେଳେବେଳେ ଧରି ନିଅନ୍ତୁ ଆପଣ ଆପଣଙ୍କ ଗର୍ଲଫ୍ରେଣ୍ଡ ସହିତ କେଉଁ ଜାଗାକୁ ଯାଉଛନ୍ତି ଗାଡ଼ିରେ ବସିକି, ଆଉ ମାନେ ବସ୍ରେ ବସିକି, ପାଖରେ ଅଛି ଗର୍ଲଫ୍ରେଣ୍ଡ। ତ ଆପଣଙ୍କ ଗର୍ଲଫ୍ରେଣ୍ଡ କହୁଛି ନା ମୁଁ କୁମାର ସାନୁର ଗୀତ ଶୁଣିବି, କିନ୍ତୁ ଆପଣ କହୁଛନ୍ତି ନା ନା ନା, ଆମେ ତ ଶୁଣିବା ଆମର ଉଦିତ ନାରାୟଣର ଗୀତ। ତାପରେ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ଷ୍ଟାର୍ଟ ହେଇଯାଉଛି। ଆଉ ସେ କହୁଛି ନାଇଁ କୁମାର ସାନୁ, ଆପଣ କହୁଛନ୍ତି ଉଦିତ ନାରାୟଣ। ତ ଏମିତିରେ ଏଇ ଆପ୍ଲିକେସନ୍ଟା ଆପଣଙ୍କୁ କାମରେ ଆସିପାରେ। ତ ଦେଖନ୍ତୁ, ଏଇ ଆପ୍ଲିକେସନ୍ରେ ଦୁଇଟା ମ୍ୟୁଜିକ୍ ପ୍ଲେଲିଷ୍ଟ ଅଛି। ଏବଂ ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଇୟରଫୋନ୍ ହେଉ କିମ୍ବା ହେଡ଼ଫୋନ୍ ହେଉ କିମ୍ବା ନେକ୍ ବ୍ୟାଣ୍ଡ ହେଉ ବ୍ଲୁଟୁଥ୍ର, ତ ଦେଖିପାରୁଥିବେ ଏଇଠି ମାନେ ଏଇଠି ଦେଖନ୍ତୁ ଏପଟ ସାଇଡ଼୍ରେ ନା ମାନେ ଏଲ୍ ବୋଲିକି ଲେଖା ହେଇଥିବ, ମାନେ ଲେଫ୍ଟ, ଏପଟ ସାଇଡ଼୍ରେ ରାଇଟ୍ ବୋଲିକି ଲେଖା ହେଇଥିବ। ମାନେ ଆପଣ ଆପଣଙ୍କ ଇୟରଫୋନ୍ରେ ମଧ୍ୟ ଦେଖିଥିବେ କି ଗୋଟେ ସାଇଡ଼୍ରେ ଏଲ୍ ଲେଖା ହେଇଥିବ, ଗୋଟେ ସାଇଡ଼୍ରେ ଆର୍ ଲେଖା ହେଇଥିବ। ଓକେ, ଯେଉଁଟା ଏଲ୍ ଲେଖା ହେଇଥିବ ସେଇଟା ଲେଫ୍ଟ ସାଇଡ଼୍ର ଏବଂ ଯେଉଁଟା ଆର୍ ଲେଖା ହେଇଥିବ ସେଇଟା ରାଇଟ୍ ସାଇଡ଼୍ର। ଆପଣ ଜାଣିଛନ୍ତି, ହେଲେ ବି ଫିର୍ ବି ମୁଁ କହିଦେବା ହେଉଛି ମୋର କର୍ତ୍ତବ୍ୟ ଭାଇମାନେ, ସେଥିପାଇଁ ମୁଁ କହୁଛି। ଓକେ, ତ ଦେଖନ୍ତୁ ବର୍ତ୍ତମାନ ଆମର ଆପ୍ଲିକେସନ୍ଟା ଓପେନ୍ ହେଇଯାଇଛି। ବର୍ତ୍ତମାନ ଏଇଠି ଦେଖନ୍ତୁ ଦୁଇଟି ଟ୍ରାକ୍ ଅଛି। ଓକେ, ଏଇ ଦୁଇଟି ଟ୍ରାକ୍ରୁ ମାନେ ଫାଷ୍ଟ ଆମେ ଗୋଟେ ଗୀତଟା ଉପରେ ଯେଉଁଟା ଅଛି ନା ସେଇଟା ମାନେ ସେଇଠି ଗୋଟେ ଗୀତ ରହିବ, ଆଉ ତଳେ ଯେଉଁଟା ଅଛି ସେଇଠି ଗୋଟେ ଗୀତ ରହିବ। ତ ଆମେ ସିମ୍ପଲ୍ ଏଇଠି କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ କିଛି ପରମିସନ୍ ମାଗେ, ତ ଆମେ ପରମିସନ୍କୁ ଏଲାଉ କରିବା। ଅଲ୍ ମ୍ୟୁଜିକ୍ରେ କ୍ଲିକ୍ କରିବା। ଆମର ଡିଭାଇସ୍ରେ ଯେତେ ସବୁ ଗୀତ ରହିବ ସେ ସବୁର ଲିଷ୍ଟ ଏଇଠି ଆମକୁ ଆସିଯିବ। ତାପରେ ଆମେ ଗୋଟେ ଗୀତକୁ ସିଲେକ୍ଟ କରିବା। ସିଲେକ୍ଟ କରିସାରିଲା ପରେ ଏଇଠି ଆମେ ଯେଉଁ କର୍ଣ୍ଣର ଉପରେ ଯେଉଁଟା ଆମକୁ ଗୋଟେ ଅପସନ୍ ଦେଖାଯାଉଛି ସେଇଠି ଆମେ କ୍ଲିକ୍ କରିବା। ତ ଆମ ଗୀତଟା ପ୍ଲେ ହେବ। ମୁଁ ପଜ୍ କରିଦେଉଛି। ତାପରେ ଦେଖନ୍ତୁ ଆଉ ଗୋଟେ ଗୀତ ଆପଣ ତଳେ ସିଲେକ୍ଟ କରିବେ। ଓକେ, ତାପରେ ଏଇଠି ବି ମାନେ ଅଲ୍ ମ୍ୟୁଜିକ୍ରେ କ୍ଲିକ୍ କରିକି ଆପଣଙ୍କର ଯେଉଁ ବି ଗୋଟେ ଗୀତ ନେବାର ଅଛି ନେଇଯିବେ। ଓକେ, ନେଲା ପରେ ଏବଂ ଦେଖନ୍ତୁ ଏଇଠି ହେଇଗଲା, ଆଉ କିଛି କରିବା ଦରକାର ନାହିଁ। ମାନେ ଗୋଟେ ଗୀତ ଲେଫ୍ଟରେ ବାଜିବ, ଗୋଟେ ଗୀତ ରାଇଟ୍ରେ ବାଜିବ। ଓକେ, ତ ଆପଣ ଏଇଭଳି ଭାବେ ମଜା ନେଇପାରିବେ ଏହି ଆପ୍ଲିକେସନ୍ର। ଯଦି ଆପଣ ଆପଣମାନଙ୍କ ଗର୍ଲଫ୍ରେଣ୍ଡ ସହିତ ଅଛନ୍ତି ଏବଂ ମାନେ ଝଗଡ଼ା ଚାଲୁଛି, ମୁଁ ଏଇ ଗୀତ ଶୁଣିବି, ମୁଁ ସେଇ ଗୀତ ଶୁଣିବି, ତ ଫ୍ରେଣ୍ଡସ୍ ଏହି ଆପ୍ଲିକେସନ୍ଟା ଆପଣଙ୍କୁ ହେଲ୍ପ କରିପାରିବ, ମାନେ ଆପଣଙ୍କ ପ୍ରେମଟାକୁ ବଜାଇ ରଖିବ ଏହି ଆପ୍ଲିକେସନ୍ଟା। ଓକେ, ତ ଏହି ଆପ୍ଲିକେସନ୍ର ନେମ୍ ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇ ଦେଉଛି। ଆପ୍ଲିକେସନ୍ର ନେମ୍ ହେଉଛି ସ୍ପ୍ଲିଟ୍ କ୍ଲାଉଡ୍ ଡବଲ୍ ମ୍ୟୁଜିକ୍। ଓକେ, ଆପଣ ସର୍ଚ୍ଚ କରିବେ ପ୍ଲେ ଷ୍ଟୋରରେ, ନହେଲେ ଏଇ ମାନେ ମୁଁ ଡିସ୍କ୍ରିପ୍ସନ୍ରେ ତ ଦେଇଛି ଏଇ ଆପ୍ଲିକେସନ୍ର ଲିଙ୍କ୍, ଆପଣମାନେ ଡିସ୍କ୍ରିପ୍ସନ୍ରେ ଯାଇକି ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଆମ ସହିତ ଯୋଡ଼ି ରହିବା ପାଇଁ ଏବଂ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତଳେ ରେଡ୍ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ସେଠି ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ତ ସବୁଠୁ ପ୍ରଥମେ ଆପଣମାନେ ଦେଖିପାରିବେ ସେଇ ଭିଡ଼ିଓକୁ। Thank you for watching, bye.